ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ। ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣ ଯଦି ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ମାଲ୍ୟଗିରିର ଟିଜର ଆସିସାରିଛି। ଆଉ ଟିଜର ଦେଖିକି ଗୋଟେ ଜିନିଷ କହିବି, ମାନେ ପୁରା 100ରୁ 100 ଟିଜର। ଯେମିତି ଭାବିଥିଲୁ, ଯେମିତି ଇମାଜିନ୍ କରିଥିଲୁ, ସେଇଭଳିଆ ହିଁ ଟିଜର ଆସିଛି। ଆଉ ଗୋଟେ ବହୁତ ଭଲ ଲାଗିଲା ଟିଜରଟା ଦେଖିକି, ଗୋଟେ ସାଟିସ୍ଫାକ୍ସନ୍ ଲାଗିଲା ଯେ ହଁ, ଏଇଭଳିଆ ଗୋଟେ ଟିଜର କରିଛନ୍ତି। ଆଉ ସ୍ଲୋମୋ ସଟ୍ସ ବହୁତ ଅଛି। ଟିଜରରେ ଯେତିକି ଦେଖେଇବା କଥା, ମାନେ ଆକ୍ଚୁଆଲି ଫିଲ୍ମର 10% ଜିନିଷ, ମାନେ 5-10% ଜିନିଷ ଜଣା ପଡ଼ୁଥିବ, ଆଉ ସବୁ ଜିନିଷ ଦେଖେଇଥିବ କିନ୍ତୁ ଆମେ ଜାଣିପାରୁନଥିବା। ବହୁତ ଜିନିଷ ଦେଖେଇଛି କିନ୍ତୁ ଆମେ ଜାଣିପାରୁନାହାନ୍ତି। ଯାହା କାହାଣୀ ଆମେ ଜାଣିଲେ ଯେ ସେ ଜଙ୍ଗଲ ଥିଲା, ଜଣେ ଭଏସ୍ ଓଭର କରୁଛନ୍ତି, ଅପରାଜିତା ମ୍ୟାମ୍ ବୋଧେ ଭଏସ୍ ଓଭର କରୁଛନ୍ତି। ତ ସିଏ କହୁଛନ୍ତି, ଛୁଆଟା ପଚାରୁଛି, "ଆଇ, ଗୋଟେ କାହାଣୀ କହ।" ସିଏ କହୁଛନ୍ତି ଯେ ଗୋଟେ ଜଙ୍ଗଲ ଥିଲା, ତା ଭିତରେ ଗୋଟେ ବାଘ ଆଉ ସିଂହ ଥିଲା। ତ ଜାଣିପାରୁଥିବେ ବାଘ ଆଉ ସିଂହ କିଏ, ବାବୁସାନ ଭାଇ ଆଉ ଅମ୍ଳାନ ଭାଇ। ତ ଷ୍ଟୋରି ବେସିକାଲି ମୁଁ ଜାଣିନି କ'ଣ ଅଛି, ଆମେ ଟ୍ରେଲର ଦେଖିଲେ ଟିକେ କ'ଣ ଗେସ୍ କରିପାରିବା। ଟିଜରରୁ ଯାହା ଜଣାପଡ଼ିଲା ଯେ ବାଘ ସିଂହ ଦୁଇ ଜଣ ଲଢ଼ୁଛନ୍ତି ଆଉ ବେଳେବେଳେ ଏକାଠି ହେଇକି ଲଢ଼ୁଛନ୍ତି। ମେ ବି ଜଣେ ଜଣଙ୍କ ଏଗେନଷ୍ଟରେ ରହିପାରନ୍ତି। ଆଉ ଲାଷ୍ଟକୁ ଯେଉଁ ସିନ୍ ଦେଖାଇଲା, ଦୁଇ ଜଣ ଏକାଠି ଯାଉଛନ୍ତି, ତାମାନେ ଦୁଇ ଜଣ ଅପୋନେଣ୍ଟ ପାର୍ଟି ମିଶି ଯାଇଛନ୍ତି। କ'ଣ ପାଇଁ ମିଶିଛନ୍ତି, କାହିଁକି ମିଶିଛନ୍ତି? ମେ ବି କିଛି ପ୍ରୋବ୍ଲେମ୍ ହେଇଥିବ, ତାଙ୍କ କମ୍ୟୁନିଟିକୁ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ସେମାନେ ମିଶିକି କାମ କରୁଛନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଜିନିଷ କହିବି ଯେ ଯେଉଁ ବୁକ୍ ମାଇ ଶୋରେ ଦେଖିଥିଲି, ସେଥିରେ ଲେଖା ହେଇଥିଲା, ଲିଷ୍ଟ କଲାବେଳକୁ ଫିଲ୍ମ ଲେଖା ହୁଏ ଯେ ଲେଖା ହେଇଥିଲା ଯେ ପରଶୁ ଯାହାର କି ବାପାଙ୍କ ଦେହ ଖରାପ ହେଇଯାଉଛି ଆଉ ସିଏ ଗୋଟେ ପତ୍ର ଆଣିବା ପାଇଁ ଯାଉଛନ୍ତି ମାଲ୍ୟଗିରି ପର୍ବତ ଉପରକୁ। ତ ସେଇ ଉପରେ ଷ୍ଟୋରିଟା ହେଇଛି। ଆଉ କୁରାଢ଼ୀର ମେନ୍ କାମ ଅଛି ଏଥିରେ, କାରଣ ଫାଷ୍ଟ ସଟ୍ରେ ଆପଣ ଦେଖୁଥିବେ ଗୋଟେ କୁରାଢ଼ୀ ପଡ଼ୁଛି। ତ ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ବିଜିଏମ୍ କଥା କହିବି, ବିଜିଏମ୍ ପଛରେ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ବାଜୁଛି ଭାଇ, ପୁରା ହାଇ ଲେଭେଲ୍ ମ୍ୟୁଜିକ୍ ବାଜୁଛି ବ୍ୟାକଗ୍ରାଉଣ୍ଡରେ। ବାବୁସାନ ଭାଇଙ୍କର ଯେଉଁ ଗ୍ଲିମ୍ସ ଆସିଲା, ସେଥିରେ ଗୋଟେ ବିଜିଏମ୍ ଥିଲା। ମାନେ ଏଥିରେ ବହୁତ ସାରା ଟାଇଟଲ୍ ଟ୍ରାକ୍, ମାନେ ଯେଉଁ ବିଜିଏମ୍ ଟ୍ରାକ୍ ସବୁ ଅଛି, ସେଇଟା ଜଣା ପଡ଼ିଗଲା ଏଥିରୁ। ଆନ୍ଥେମ୍ ଗୁଡ଼ା ବହୁତ ସାରା ଅଛି ଯେ ହିରୋଙ୍କର ଗୋଟେ ଅଲଗା, ଟାଇଗରର ଗୋଟେ ଅଲଗା, ଲାଇଅନ୍ର ଗୋଟେ ଅଲଗା, ଟାଇଗର ଲାଇଅନ୍ ମିଶିକି ଆଇଲା ପରେ ଆଉ ଗୋଟେ ଅଲଗା। ତ ଏଇଟା ବହୁତ ଭଲ ଜିନିଷ, କାରଣ ମ୍ୟୁଜିକ୍ ଟ୍ରାକ୍ ବନେଇବା ବହୁତ ଭଲ। କାରଣ ଆମେ ଗୋଟେ ଯଦି ମୁଣ୍ଡରେ ରହିବ ଗୋଟେ କ୍ୟାରେକ୍ଟର, ତାର ବିଜିଏମ୍ଟା ଆମ ପଛରେ ବାଜିବ ତା କଥା ଇମାଜିନ୍ କଲାବେଳକୁ। ତ ଏଇଟା ବହୁତ ଭଲ ଜିନିଷ। ମୁଁ ଚାହୁଁଛି ଯେ ଫିଲ୍ମ ବହୁତ ଭଲ ହଉ। ଆଉ ପୋଲିସ ଆସୁଛନ୍ତି, ପୋଲିସ ବି ସେ କୁରାଢ଼ୀ ବିଷୟରେ ଖୋଜୁଛି ଯେ କ'ଣ ଅଛି ତା ଭିତରେ। ଯାହା ମୁଁ ଗ୍ଲିମ୍ସରୁ ଜାଣିପାରି, ମାନେ ଯେଉଁ ଟିଜରରୁ ଜାଣିପାରିଲି ଯେ ଗୋଟେ ପତ୍ର ଅଛି, ପତ୍ର ନୁହଁ, ଯେମିତିକି ଗୋଟେ କାଗଜ ଅଛି, ପୋଥି ପତ୍ର ଟାଇପ୍ର। ସେଇଟା ଖୋଲିଲା ବେଳକୁ ତା ଭିତରେ କୁରାଢ଼ୀ ଚିହ୍ନ ଦେଖାହେଇଛି, ଅଧା ଦେଖାହେଉଛି କୁରାଢ଼ୀଟା, ମାନେ ତଳେ ଆଉ ଟିକେ ଦେଖାହେଉଛି। ଆଉ ଗୋଟେ ସ୍ପେଶାଲ ଜିନିଷ ନୋଟିସ୍ କଲି ଯେ ସେଟା ଗୋଟେ ଚେୟାର ପଡ଼ିଛି। ତ ଚେୟାର ଉପରେ ଆପଣ ଦେଖିପାରୁଥିବେ ଚେୟାରର ସେପ୍ଟା କେମିତି ହେଇଛି, ଇସିକା ଚିହ୍ନଟେ ଅଛି। ଆମେ ଯେଉଁ ତାସରେ ଆପଣ ଦେଖିଥିବେ, ତ ଇସିକା ଚିହ୍ନଟା ଅଛି। ତାମାନେ ମେ ବି ସେଠି ରାଜା ବସୁଥିଲେ କି ରାଜା ବସିବ ଆଗକୁ। ଜାଣିପାରୁଥିବେ କିଏ ରାଜା, କିଏ ହିରୋ, କିଏ ଭିଲାନ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଫିଲ୍ମ ଉପରେ ଡିପେଣ୍ଡ କରେ ସେମାନେ କେମିତି ପୋର୍ଟ୍ରେ କରୁଛନ୍ତି। ତ ଦେଖାଯାଉ କ'ଣ କେମିତି ଲାଗୁଛି। ଆଉ ବହୁତ ସାରା ସଙ୍ଗ ବି ଅଛି ଲାଗୁଛି। ଆଉ ବହୁତ ଲୋକ ରୋଲ୍ କରିଛନ୍ତି, ବହୁତ ମାନେ ମାସ୍ ଅଡ଼ିଏନ୍ସ, ଜଙ୍ଗଲ ଲୋକ। ଆଉ କିଛି ବି ସିଙ୍କ୍ ସାଉଣ୍ଡ ହେଇଛି ଫିଲ୍ମଟା, ତାମାନେ ଡବିଂ କରିବାକୁ ପଡ଼ିବନି କିଛି ଜାଗାରେ, ଯେଉଁଟାକି ସେମାନେ ନ୍ୟାଚୁରାଲ୍ ଭାଇବ୍ ଆଣିବା ପାଇଁ କରୁଛନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି। ଡଙ୍ଗା ସିନ୍ ବି ଅଛି, ସେ ଭିତରେ ଯେମିତି ଯାଉଛନ୍ତି ଖୋଜିବା ପାଇଁ, କ'ଣ ପତ୍ର ଆଣିବା ପାଇଁ ଯାଉଛନ୍ତି କି କ'ଣ କରିବାକୁ ଯାଉଛନ୍ତି। ଦୁଇଟା ପାର୍ଟରେ ଆଣି ଆସିବ, ଏଇଟା ପାର୍ଟ 1। ତ ହିନ୍ଦୀରେ ରିଲିଜ୍ ହଉ, ମୁଁ ବି ଚାହୁଁଛି ହିନ୍ଦୀରେ ରିଲିଜ୍ ହଉ। ତ ଦେଖାଯାଉ କ'ଣ କେମିତି ହେଉଛି। ଆପଣଙ୍କୁ ଟିଜର କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ପରଫେକ୍ଟ ଟିଜର ଥିଲା ଏଇଟା, ଓଡ଼ିଆ ଫିଲ୍ମ ହିସାବରେ ବହୁତ ପରଫେକ୍ଟ, ମାନେ ପୁରା ପୁରା ମାନେ କହିବି ଯେ ହଁ, 10 ଆଉଟ୍ ଅଫ୍ 10 ବଢ଼ିଆ ଟିଜର ଲାଗିଲା, ବହୁତ ଭଲ ଲାଗିଲା। ଆପଣଙ୍କୁ କ'ଣ କେମିତି ଲାଗିଲା? ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯେଉଁ ଡାଇଲଗ୍ଟା କହିଲେ, ସେଇଟା ମୁଁ ଜଷ୍ଟ ଖାଲି ଆଡ଼୍ କରିବାକୁ ଚାହୁଁଛି ଯେ ଡାଇଲଗ୍ଟା ଯେଉଁ କୁହାହେଲା ଯେ ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲରେ କ'ଣ ହେଲା, ସେ ଛୁଆଟା ପଚାରୁଛି, କହୁଛନ୍ତି ଯେ ସେ ଜଙ୍ଗଲରେ ଗୋଟେ ବାଘ ଆଉ ସିଂହ ରହୁଥିଲେ। ତ ସେଇ ଜାଗାରେ ଆଉ ଟିକେ ଯଦି ଡାଇଲଗ୍ ଆଡ଼୍ ହେଇଥାନ୍ତା ଯେ ବାଘ ଆଉ ସିଂହ ରହୁଥିଲେ, କିନ୍ତୁ ଯେତେବେଳେ ବାଘ ଉପରେ ବିପଦ ପଡ଼ୁଥିଲା, ସିଂହ ତା ସାଙ୍ଗରେ ଯାଉଥିଲା କି ସିଂହ ତାକୁ ରକ୍ଷା କରିବାକୁ ଯାଉଥିଲା। ତ ଦୁଇ ଜଣ ମିଶିକି କେମିତି କାମ କରୁଛନ୍ତି, କାହିଁକି କାମ କରୁଛନ୍ତି, ସେଇଟା ଆମ ମୁଣ୍ଡରେ କନଫ୍ୟୁଜନ୍ ରହିଲା। କନଫ୍ୟୁଜନ୍ ରହିବାଟା ଭଲ, ଟିଜରରେ କନଫ୍ୟୁଜନ୍ ରହିବା ଭଲ। ଟ୍ରେଲରରେ ଟିକେ କନଫ୍ୟୁଜନ୍ ଦୂର ହେବ, ଆଉ ଫିଲ୍ମ ଦେଖିଲା ପରେ ସେଇଠି କନଫ୍ୟୁଜନ୍ ଦୂର ହେଲେ ମଜା ଲାଗିବ। ସୋ ଦେଖାଯାଉ କ'ଣ କେମିତି ଲାଗୁଛି। ମୁଁ ବି ଚାହୁଁଛି ବହୁତ ସାରା ଲୋକଙ୍କର କ୍ୟାମିଓ ରହୁ ଏ ଫିଲ୍ମରେ, କାରଣ କ୍ୟାମିଓ ରହିଲେ ଟିକେ ମଜା ଲାଗିବ। ସୋ ଦେଖାଯାଉ କ'ଣ କେମିତି ଲାଗୁଛି। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ସୋ ଦେଖା ହେବ ଭିଡ଼ିଓରେ, ଧନ୍ୟବାଦ।